ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଝୋଲା ପଞ୍ଚାୟତର ବଡ଼ପଦା ଗ୍ରାମବାସୀ ପାଣି ପାଇଁ ପଞ୍ଚାୟତ ଆଗରେ ରାଜପଥରେ ବସିଲେ ବଡପଦା ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ସୁବିଧା ପାଇପାରୁନାହାନ୍ତି। ଯାହାକି ସାଧାରଣ ଲୋକେ ଜନପ୍ରତିନିଧିଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରୁଥିଲେ ମଧ୍ୟ ସୁଫଳ ମିଳିପାରୁନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେହିପରି ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଝୋଲା ପଞ୍ଚାୟତ ବଡ଼ପଦା ଗ୍ରାମବାସୀ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛା ଯାଇଥିବା ବେଳେ ପାଣି ଆସୁନାହିଁ। ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ, କିନ୍ତୁ ବ୍ଲକ ପ୍ରଶାସନ ତରଫରୁ ଏକ ବୋରୱେଲ୍ ଖୋଳିବା ପାଇଁ ଗାଡ଼ି ଆସିଥିବା ବେଳେ କେଉଁ ଜାଗାରେ ଖୋଳାଯିବ ସେଥିପାଇଁ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପଞ୍ଚାୟତ ଆଗରେ ଧାରଣା ଦେବା ସହିତ ରାଜପଥ ଅବରୋଧ କରିଥିଲେ। ଖବର ପାଇ ପାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ପହଞ୍ଚି ସମସ୍ୟାର ସମାଧାନ କରିବା ସହିତ ଲୋକଙ୍କ ସୁବିଧା ଯେଉଁଠି ସେଠି ଖୋଳିବାକୁ କହିଥିଲେ। ଫଳରେ ଏକ ପ୍ରକାର ସମାଧାନ ହୋଇଥିଲା। କିନ୍ତୁ ସରପଞ୍ଚଙ୍କ ପ୍ରତିନିଧିଙ୍କ ମତାମତ ନେଇଥିଲୁ, ସେ ଏହି ବିଷୟରେ କିଛି ଜାଣିନଥିବା କଥା କହିଥିବା ବେଳେ ସମିତି ସଭ୍ୟ ମିତା ଅଧିକାରୀ କହିଛନ୍ତି, ମୁଁ ଲୋକଙ୍କ ପାଖରେ ରହି ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ସରପଞ୍ଚ ଆସୁନାହାନ୍ତି। କିନ୍ତୁ ନୂଆଗାଁ ବ୍ଲକ ବିଡିଓ ବାସୁଦେବ ନାୟକଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ ଚେଷ୍ଟା କରୁଛି। ଏଥିରେ ଯିଏ ବାଧା ଦେବ ସେମାନଙ୍କ ନାମରେ ଏଫଆଇଆର କରାଯିବ। ଏହିପରି ଗତ ମାସରେ ପାହାଡ଼ାଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମବାସୀ ପାଣି ପାଇଁ ପାହାଡ଼ାଝୋଲା ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଦେଖିବାକୁ ବାକି ରହିଲା, ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବାହାଡ଼ାଝୋଲା ପଞ୍ଚାୟତର ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ କେତେ ସଫଳ ହେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।